ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 14 ଅଗଷ୍ଟ, ବୁଧବାର। ଆଜି ରହିଛି ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବର ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ ଗୋଟିଏ ଲେଖାଏଁ କମେଣ୍ଟ କରିଦେବେ। ନମ୍ବର 1, ଭିଜିଲାନ୍ସକୁ ରେଡ୍ କରି ଆଧାରରେ ପୂର୍ବତନ ସରକାରକୁ ଟାର୍ଗେଟ କଲା ବିଜେପି। ତେବେ ରାଜ୍ୟରେ ଲଗାତାର ଚାଲିଥିବା ଭିଜିଲାନ୍ସକୁ ରେଡ୍ କରି ପୂର୍ବ ବିଜେଡି ସରକାର ଉପରେ ବର୍ଷିଲା ବିଜେପି। ବିଜେଡି ସରକାର ସମୟରେ ଚାଲିଥିଲା ଖୁଲମ ଖୁଲା ଦୁର୍ନୀତି। ନବୀନ ସରକାର ସମୟରେ ଅଫିସରମାନେ ଘରେ ଥିଲା ମିନି ରତ୍ନଭଣ୍ଡାର। ଆଉ ଏବେ ଗୋଟିଏ ପରେ ଗୋଟିଏ ଧରା ପଡୁଛନ୍ତି। 24 ବର୍ଷ ଧରି ଦୁର୍ନୀତି କରିଥିଲେ ନବୀନ ସରକାର ବୋଲି ବିଜେପି ଅଭିଯୋଗ କରିଛି। ପୂର୍ବ ସରକାର ସମୟରେ chief engineering, additional chief engineer ଏବଂ ଓଏଏସ୍ ଅଫିସର ମାନଙ୍କୁ ଧରୁନଥିଲା ଭିଜିଲାନ୍ସ। ତେବେ କେବଳ କିରାଣୀ, ପିଅନ ଭଳି ଛୋଟ ଛୋଟ ମାଛକୁ ଧରୁଥିଲା ଭିଜିଲାନ୍ସ। କିନ୍ତୁ ବିଜେପି ସରକାର ସମୟରେ ଆଇଆଇସି, ଚିଫ୍ ଇଞ୍ଜିନିୟରିଂ ଭଳି ବଡ଼ ମାଛକୁ ଧରୁଛି ଭିଜିଲାନ୍ସ। ଲୋୟର ସୁକେତଲ ପ୍ରକଳ୍ପର ଇଞ୍ଜିନିୟରିଂ ସୁନୀଲ ରାଉତଙ୍କ ଘରେ ମଧ୍ୟ ପଶିଥିଲା ଭିଜିଲାନ୍ସ। ସେପଟେ ବିଜେଡି ନେତା ମନୋହର ରନ୍ଧାରୀ କହିଛନ୍ତି, ନବୀନ ପଟ୍ଟନାୟକ ସମୟରେ ଅନେକ ବଡ଼ ବଡ଼ ସରକାରୀ ଅଧିକାରୀ, ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାର ଜିରୋ ଟଲରେନ୍ସ ନୀତି ଆପଣାଇଥିଲେ, ତେଣୁ କୌଣସି ପ୍ରକାର ଆକ୍ସନ ନେଇନଥିଲେ। କିନ୍ତୁ ଏବେ ବିଜେପି ଛାଡ଼ିବନି। ନବ ଦାସଙ୍କ କେସ୍ ମଧ୍ୟ ଏବେ ପୁଣି ଖୋଲିବ। ଆଉ ପ୍ରକୃତରେ ଦୋଷୀ ଯିଏ, ନିଶ୍ଚିତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ଡାକ୍ତରକୁ ଆମେ ଭଗବାନ ମାନୁ, କିନ୍ତୁ ଏଇଠି ଏକ ଘଟଣା ଘଟିଛି। ଏସସିବି ମେଡିକାଲରେ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଡାକ୍ତର ଗିରଫ। ତେବେ ଅଭିଯୋଗ ଅନୁଯାୟୀ ଅଗଷ୍ଟ 11 ତାରିଖ ଦିନ ଏସସିବି କାର୍ଡିଓଲୋଜି ବିଭାଗରେ ଘଟିଥିଲା ଏଭଳି ଲଜ୍ଜାଜନକ ଘଟଣା। ଜଣେ ଡାକ୍ତରଙ୍କ ସମ୍ପର୍କୀୟ ଦୁଇ ଜଣ ମହିଳା ଇକୋ ଟେଷ୍ଟ ପାଇଁ ଆସିଥିଲେ, ଆଉ ସେଠାରେ ତାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ। ଏହାପରେ ସମ୍ପୃକ୍ତ ମହିଳା ସମ୍ପର୍କୀୟମାନେ ଅଭିଯୁକ୍ତ ଡାକ୍ତରକୁ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ଏଥିରେ ଗୁରୁତର ହୋଇ ଏସସିବି ମେଡିକାଲରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଏହି ଡାକ୍ତର। ଆଉ ପୀଡ଼ିତା ମହିଳାଙ୍କ ଅଭିଯୋଗ ପରେ ମଙ୍ଗଳବାର ଦିନ ଥାନାରେ ରୁଜୁ ହୋଇଛି ଏହି ମାମଲା। ଏସସିବି ମେଡିକାଲରେ ଦୁଷ୍କର୍ମ ମାମଲାରେ ଡାକ୍ତର ମଧ୍ୟ ଗିରଫ ହୋଇଛନ୍ତି। ଆଉ ଏପଟେ ତାଙ୍କ ପରିବାର ଲୋକ କହୁଛନ୍ତି, ତାଙ୍କୁ ମିଛଟାରେ ଫସାଇ ଦିଆଯାଇଛି। ତେବେ ପ୍ରକୃତ ସତ ଏବେ ପୋଲିସ ତଦନ୍ତ କରୁଛି। ତେବେ ଆଡ଼ପ ମଣ୍ଡପୀ ବେଳେ ତାଳଧ୍ୱଜ ରଥର ଚାରମାଳ ଉପରେ ମହାପ୍ରଭୁ ବଳଭଦ୍ର ଖସି ପଡ଼ିବାର ଘଟଣା ପୁଣି ତଦନ୍ତ ଆରମ୍ଭ ହେବ। ବଳଭଦ୍ର ବାଡ଼ଗ୍ରାହୀଙ୍କ ପଚରା ଉଚରା କରାଯିବ। ଖୁଣ୍ଟିଆ ସେବକ, ପ୍ରତିଆରି ସେବକ ଏବଂ ଜେଟିପି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ସମେତ ବରିଷ୍ଠ ଦୈତାପତିଙ୍କୁ ସେବକଙ୍କୁ ପଚରା ଉଚରା ମଧ୍ୟ କରାଯିବ। ଭିଡିଓ ଦେଖି ତିନି ଜଣିଆ କମିଟି, ଏଡିଏମ୍, ନୀତି ପ୍ରଶାସକ ଏବଂ ଏନେଇ ତଦନ୍ତ ମଧ୍ୟ ହେବ। ତେବେ ଏହି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଭର୍ଚୁଆଲ ଥିଲେ। ଆଡ଼ପ ମଣ୍ଡପ ବେଳେ ତାଳଧ୍ୱଜ ରଥର ବଡ଼ ଠାକୁର ଯେଉଁଭଳି ପକାଇ ଦିଆଯାଇଥିଲା, ସାରା ବିଶ୍ୱର ଅଗଣିତ ଭକ୍ତ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗତ ଜୁଲାଇ 9 ତାରିଖରେ ପହଣ୍ଡି ବେଳେ ଘଟିଥିଲା ଏଭଳି ଘଟଣା। ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି। ଆଉ ମହାପ୍ରଭୁ ବଳଭଦ୍ର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ପୁଅ ଅନାଥ ହଳଧର ଦାସକୁ ମଧ୍ୟ ଡାକି ପଚରା ଉଚରା କରିଛି ତିନି ଜଣିଆ ଟିମ୍। ଆଉ ଯିଏ ଦୋଷୀ ସିଏ ନିଶ୍ଚିତ ଦଣ୍ଡ ପାଇବ ବୋଲି କୁହାଯାଇଛି। ଆଉ ବାରରେ ନାଚି ପାରିବେନି ଯୁବତୀ, ନିୟମ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବାର ଗାର୍ଲ ଉପରେ କଟକଣା, ବାରରେ ନାଚି ପାରିବେ ନାହିଁ ଯୁବତୀ, କଟକଣା ଜାରି କଲା ଅବକାରୀ ବିଭାଗ। ବାର ଗାର୍ଲକୁ ନେଇ ନିର୍ଯାତନା ଓ ଗଣ୍ଡଗୋଳକୁ ନେଇ ଅବକାରୀ ବିଭାଗ କାର୍ଯ୍ୟାନୁଷ୍ଠାନ ନେଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ବିଭାଗ କହିଛି। ଏହାକୁ ବିରୋଧ କରି ଆଜି ବିଜେପି ନଗର ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଅଫିସର ପହଞ୍ଚିଥିଲେ ଶହ ଶହ ବାର ଗାର୍ଲ। ପୁଣି ଥରେ ଡ୍ୟାନ୍ସ ବାର ଖୋଲାଯାଉ ବୋଲି ଦାବି କରିଥିଲେ। ଦୀର୍ଘ 6 ମାସ ହେବ ଡ୍ୟାନ୍ସ ବାର ବନ୍ଦ ଯୋଗୁଁ ସେମାନେ ବେରୋଜଗାର ହୋଇପଡ଼ିଛନ୍ତି ବୋଲି କହିଛନ୍ତି। ଭୁବନେଶ୍ୱରରେ 17ଟି ବାର ଗାର୍ଲ, ସଂଖ୍ୟା 150। ସେମାନଙ୍କ ଉପରେ ତାଙ୍କ ପରିବାର 5000 ଲୋକ ନିର୍ଭର କରନ୍ତି ବୋଲି କହିଲେ। କିନ୍ତୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ବାର ଗାର୍ଲ ଆଉ ନାଚି ପାରିବେ ନାହିଁ। ତେବେ ଆଗାମୀ 4 ଦିନ ଯାଏଁ ବର୍ଷିବ ବର୍ଷା। ଆସନ୍ତାକାଲି ପ୍ରବଳ ବର୍ଷାକୁ ନେଇ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। 18 ପରେ କମିବ ବର୍ଷାର ପରିମାଣ। ଓଡ଼ିଶାର ଚତୁଃପାର୍ଶ୍ୱରେ ତିନୋଟି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଦକ୍ଷିଣ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ହେବା ପରେ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଉ ଘୂର୍ଣ୍ଣିବଳୟ ପୂର୍ବ ବାଂଲାଦେଶ ଉପରେ ଅବସ୍ଥିତ ରହିଛି। ଏହା ପ୍ରଭାବରେ ଆଗାମୀ 4 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷାକୁ ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତାକାଲି ପ୍ରବଳ ବର୍ଷାକୁ ନେଇ 9 ଓ 15 ତାରିଖରେ ପାଞ୍ଚ ଜିଲ୍ଲାକୁ ୱାର୍ଣ୍ଣିଂ କରାଯାଇଛି। ରାଜ୍ୟରେ ଦୁର୍ବଳ ରହିଛି ମୌସୁମୀ। 18 ପରେ ବର୍ଷାର ପରିମାଣ କମିବ, କିନ୍ତୁ ଏବେ ଆସନ୍ତା କାଲିଠାରୁ ପ୍ରବଳ ବର୍ଷା ହେବ 4 ଦିନ ପର୍ଯ୍ୟନ୍ତ। ତେଣୁ ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସରକାରଙ୍କର ରାକ୍ଷୀ ଭେଟି, 2 ଦିନ ମାଗଣାରେ ବସ୍ ଯାତ୍ରା କରିବେ ରାଜ୍ୟର ସମସ୍ତ ମହିଳା। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଥର ରକ୍ଷାବନ୍ଧନ ଉତ୍ସବରେ ରାଜ୍ୟର ମା ଭଉଣୀମାନଙ୍କ ପାଇଁ ଯାତ୍ରା ମାଗଣା କରିଛନ୍ତି। ଅଗଷ୍ଟ 18 ତାରିଖରେ ମଧ୍ୟରାତି 12ଟାରୁ 19 ତାରିଖ ମଧ୍ୟରାତି 12ଟା ପର୍ଯ୍ୟନ୍ତ ମହିଳାମାନେ ରୋଡୱେଜ ବସ୍ରେ ମାଗଣା ଯାତ୍ରା କରିପାରିବେ। କହି ରଖୁଛି ଯେ ମୁଖ୍ୟମନ୍ତ୍ରୀ ପରଠାରୁ ଯୋଗୀ ଆଦିତ୍ୟନାଥ ପ୍ରତ୍ୟେକ ବର୍ଷ ରକ୍ଷାବନ୍ଧନ ଉତ୍ସବରେ ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରାର ଭେଟି ଦେଇ ଆସୁଛନ୍ତି। ମାଗଣା ବସ୍ ସେବା 24 ଘଣ୍ଟା ଜାରି ରହିବ। ଏହି ସମୟରେ ମହିଳାମାନେ ସିଟି ବସ୍ କିମ୍ବା ପରିବହନ ନିଗମର କୌଣସି ବସ୍ରେ ଯାତ୍ରା କରିପାରିବେ। ଯେପରି ରକ୍ଷାବନ୍ଧନ କେହି ବି ଭଉଣୀ ତାଙ୍କ ଭାଇଙ୍କୁ ହାତରେ ରାକ୍ଷୀ ବାନ୍ଧିବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପରେ ପରିବହନ ବିଭାଗ ସକ୍ରିୟ ହୋଇ ଉଠିଛନ୍ତି। ରକ୍ଷାବନ୍ଧନ ଉତ୍ସବକୁ ନଜର ରଖି ସମଗ୍ର ରାଜ୍ୟରେ ଅତିରିକ୍ତ ବସ୍ ଚଳାଚଳ ହେବ। ଆଉ ଅଗଷ୍ଟ 17 22 ମଧ୍ୟରେ 100ଟି ରୋଡୱେଜ୍ ବସ୍କୁ ଛଡ଼ାଯିବ। ଭାରତୀୟ ଅଲିମ୍ପିକ୍ସ ପଦକ ବିଜେତା ଭେଟିବେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 15 ହେବ କାର୍ଯ୍ୟକ୍ରମ। ପ୍ୟାରିସ ଅଲିମ୍ପିକ ପରେ ଏବେ ଭାରତୀୟ ପଦକ ବିଜେତାଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୁବ୍ ଶୀଘ୍ର ମୋଦି ଏହି କାର୍ଯ୍ୟକ୍ରମରେ ପଦକକୁ ବିଜେତାଙ୍କୁ ଭେଟିବାକୁ ଯାଉଛନ୍ତି। ଏଥିପାଇଁ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅଲିମ୍ପିକ୍ସରେ ଗ୍ରହଣ କରିଥିବା ଭାରତୀୟ ଦଳକୁ ଅଗଷ୍ଟ 15 ଦିବସରେ ଅବସରରେ ପ୍ରଧାନମନ୍ତ୍ରୀ ସ୍ୱାଗତ କରିବେ। ଏଥିରେ ଅଲିମ୍ପିକ ମୋଟ ଭାରତ 6ଟି ପଦକ ଜିତିଛି। ଜୁଲାଇ 26ରୁ ଅଗଷ୍ଟ 11 ତାରିଖ ଅନୁଷ୍ଠିତ ହୋଇଥିବା ଅଲିମ୍ପିକ ଭାରତର 117 ସଦସ୍ୟ ବିଶିଷ୍ଟ ଦଳ ପ୍ୟାରିସ ଯାଇଥିଲେ। ଆଉ ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଥଲେଟ୍ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି। କିନ୍ତୁ ଭାରତ ପକ୍ଷରୁ ଦୁଇ ଦୁଇ ଥର ଅଲିମ୍ପିକ ପଦକ ବିଜେତା ହକି ଖେଳାଳି ପିଆର ଶ୍ରୀଜେଶ ଏବଂ ମନୁ ଭାକର ଉଦଯାପନୀ ସମାରୋହରେ ପରେଡ ଅଫ ନେସନ ପାଇଁ ଭାରତୀୟ ଧ୍ୱଜ ବାହକ ଭାବରେ ମନୋନୀତ ହୋଇଛନ୍ତି। ପୁରୁଷ ହକି ଦଳ ପ୍ୟାରିସରେ ଥିଲା ଆଉ ତାଙ୍କୁ ସବୁ ସ୍ୱାଗତ କରିଛନ୍ତି ଏବଂ ଅଗଷ୍ଟ 15ରେ ତାଙ୍କୁ ସମ୍ମାନିତ ଆହୁରି କରାଯିବ ବୋଲି ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି। ତେବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସାଧାରଣ ଲୋକଙ୍କ ମତାମତ ନିଆଯିବା ପରେ ଜାରି ହେବ ସୁଭଦ୍ରା ଯୋଜନାର ଏସ୍ଓପି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ପ୍ରସ୍ତୁତି ସରିଛି ଆଉ ଲୋକଙ୍କ ମତାମତ ଅପେକ୍ଷା କରାଯାଇଛି। ରାଜ୍ୟରେ 10ଟି କ୍ଲଷ୍ଟରରେ ଲୋକମାନଙ୍କ ମତାମତ ନିଆଯାଉଛି ଆଉ ଲୋକମାନେ ଯାହା ମତାମତ ଦେବେ, ସେଇ ହିସାବରେ ସଂଶୋଧନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। 14 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କ ଠାରୁ ଫିଡବ୍ୟାକ୍ ରିପୋର୍ଟ ଆସିବ। ଲୋକଙ୍କ ମତ ପରେ ଏସ୍ଓପି ସଂଶୋଧନ ହୋଇ ସାର୍ବଜନୀନ ହେବ। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିତାଧିକାରୀଙ୍କୁ 50,000 ଟଙ୍କାର ଭାଉଚର ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ରାସ୍ତା ଓ କୋଠାବାଡ଼ିର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦ ମିଶ୍ରକୁ ବାନ୍ଧିଲା ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋଟିଏ ପରେ ଗୋଟିଏ ଧରା ପଡୁଛନ୍ତି। ବିଜେପି କାହାକୁ ଛାଡ଼ିବ ନାହିଁ। ଆଉ ଏବେ ଧରା ପଡ଼ିଛନ୍ତି ତାରା ପ୍ରସାଦ ମିଶ୍ର। ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ବେଳେ ରାସ୍ତା କୋଠାବାଡ଼ିର ପୂର୍ବତନ ମୁଖ୍ୟମନ୍ତ୍ରୀ ତାରା ପ୍ରସାଦ ମିଶ୍ର ସମ୍ପତ୍ତି ଅଧିକାର ଏବେ ତଦନ୍ତ କରିଛି। ଆଉ ତାଙ୍କର ସମ୍ପତ୍ତି ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। 9ଟି ଟିମ୍ ଗତକାଲି ମିଶ୍ରଙ୍କ ଭୁବନେଶ୍ୱର ନୂଆପଲ୍ଲୀ ସ୍ଥିତ ଆବାସିକ ଘରକୁ ଯାଇଥିଲା। ଆଉ ଆଠଗଡ଼ ସ୍ଥିତ ପୈତୃକ ଘର 9ଟି ସ୍ଥାନରେ ଚଢ଼ାଉ କରି 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟ ଧରାପଡ଼ିଛି। ତେବେ ଏତେ ଟଙ୍କା ଆସିଲା ଏବଂ 2.5 କିଲୋରୁ ଅଧିକ ସୁନା, ନଗଦ 6 ଲକ୍ଷ ଏବଂ ହୀରା ମଧ୍ୟ 370 ଗ୍ରାମ, ଏମିତି ବିଭିନ୍ନ ପ୍ରକାର ବାହାରିଛି। ଆଉ ଟୋଟାଲ 20 କୋଟିରୁ ଅଧିକ ବାହାରିଛି। ଖାଲି ସେତିକି ନୁହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କୁ ଆମେରିକାର, ଥାଇଲାଣ୍ଡରେ, ଭିଏତନାମରେ, ମେକ୍ସିକୋ, ମ୍ୟାଲେସିଆ, ସିଙ୍ଗାପୁରର ମୁଦ୍ରା ମଧ୍ୟ ଜବତ କରାଯାଇଛି। ତେବେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜ ଗୋପାଳ ସାହୁ ଆଉ ନାହାନ୍ତି। ପରଲୋକରେ ବିଶ୍ୱ ପ୍ରସିଦ୍ଧ ଧନୁରାଜାର ପୂର୍ବତନ କଂସ ମହାରାଜ। 70 ବର୍ଷ ବୟସରେ ଆଜି ତାଙ୍କ ପରଲୋକ ଘଟିଛି। କିଛି ଦିନ ହେବ ମଧୁମେହ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏଣେ ବରଗଡ଼ ଜିଲ୍ଲା ବରପାଲି ସ୍ଥିତ ତାଙ୍କ ବାସଭବନରେ ଶେଷ ଦର୍ଶନ ପାଇଁ ଲୋକଙ୍କ ଭିଡ଼ ଜମିଛି। 25 ବର୍ଷ ଧରି ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିଲେ ସେ। ଆଉ ସେ ନିଜେ ପେଶାରେ ମଧ୍ୟ ଜଣେ ପୋଲିସ କର୍ମଚାରୀ। ଆଉ 1984 ମସିହାରୁ 2008 ପର୍ଯ୍ୟନ୍ତ ପର୍ଯ୍ୟାୟରେ 23 ଥର ସେ ଅଭିନୟ କରିଛନ୍ତି। ନଗର ପରିକ୍ରମା ସମୟରେ ହାତୀ ଉପରେ ବସି ବୁଲି ନିଜ ଉପସ୍ଥିତ ବାକୁତାର ଜରିମାନା ପକାଇ ସେ ଦର୍ଶକ ମନକୁ କିଣିଥିଲେ। ତେବେ କଂସ ଭୂମିକାରେ ବେଶ ପରିଚୟ ସେ।
ଓଡ଼ିଶା ସରକାରଙ୍କର ବଡ଼ ଘୋଷଣା, ଦିଲ୍ଲୀରେ ଆଣିଲେ ବଡ଼ ଉପହାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାରଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। ମଙ୍ଗଳବାର ଦିନ ଦିଲ୍ଲୀଠାରେ ସଡ଼କ ପରିବହନ ଜାତୀୟ ରାଜପଥ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଜାତୀୟ ରାଜପଥ ସମୀକ୍ଷା ବୈଠକରେ ଯୋଗଦେବା ପରେ ମୁଖ୍ୟମନ୍ତ୍ରୀ ଏକ ସୂଚନା ଦେଇଛନ୍ତି। ବର୍ତ୍ତମାନ 4 ଲେନ୍ ବିଶିଷ୍ଟ ଭୁବନେଶ୍ୱର ପୁରୀ ରାଜପଥକୁ 6 ଲେନ୍ କରାଯିବ ବୋଲି କୁହାଯାଉଛି। ସେହିପରି ବଡ଼ବିଲ ଚଣ୍ଡିଖୋଲ ଜାତୀୟ ରାଜପଥ 8 ଲେନ୍ ବିଶିଷ୍ଟ 200 କିଲୋମିଟର ପର୍ଯ୍ୟନ୍ତ ହେବ ବୋଲି କୁହାଯାଉଛି। ତେବେ ଖୋର୍ଦ୍ଧା ନୟାଗଡ଼ 7 ନମ୍ବର ଜାତୀୟ ରାଜପଥ 4 ଲେନ୍ ହେବ ବୋଲି କୁହାଯାଉଛି। ଏଥିପାଇଁ 1100 କୋଟି ଟଙ୍କା ଦରକାର। କେସିଙ୍ଗା ଜୁନାଗଡ଼ 26 ନମ୍ବର ରାଜପଥ 4 ଲେନ୍ ହେବା ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁ ରୋଡ ଉପରେ ଧ୍ୟାନ ଦେଇଛନ୍ତି ସରକାର, ଆଉ କୌଣସି ଲୋକ ଅସୁବିଧାର ଶିକାର ହେବେ ନାହିଁ। ତେଣୁ ଏଇଭଳିଆ ପ୍ରତ୍ୟେକ ଦିନ ଦେଶ ବିଦେଶର ମୁଖ୍ୟ ଖବର ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳ 5ଟାରେ ଆମ ଚ୍ୟାନେଲରେ ଆପଣମାନେ ମୁଖ୍ୟ ଖବର ପାଇପାରିବେ।